Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ ପରିସରରେ ଏକ ଔଷଧ ବିତରଣ କେନ୍ଦ୍ର, ସମନ୍ୱିତ ଭୌତିକ ଚିକିତ୍ସା ବିଭାଗ ଓ ଯକ୍ଷ୍ମା ଚିକିତ୍ସାର ଏକ ବିଭାଗ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହା ଲୋକଙ୍କ ସ୍ୱାସ୍ଥ୍ୟ ସେବାର ଉନ୍ନତି କ୍ଷେତ୍ରରେ ସହାୟକ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମନ୍ତ୍ରୀ।
ଯାହା ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଘୋଷଣା କରିଥିଲେ 5T ଏବଂ ଲୋକଙ୍କ ସୁବିଧା ପାଇଁ health care to everybody in Odisha। ଆଜି ଦେଖନ୍ତୁ ଆପଣ, ବହୁତ ସମୟରେ କ୍ୟାପିଟାଲ ହସ୍ପିଟାଲରେ କମ୍ପ୍ଲେନ୍ ଆସୁଥିଲା ଯେ ଔଷଧ ଦୋକାନରେ ନାହିଁ ନଥିବା ଭିଡ଼ ହେଇଛି। ଆଜି ସେଥିପାଇଁ ଆଉ ଗୋଟେ ଆମେ କାଉଣ୍ଟର କଲୁ, ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର, ତାପରେ ଆଉ ଗୋଟେ ଇଣ୍ଟିଗ୍ରେଟେଡ୍ ଫିଜିଓଥେରାପି ସେଣ୍ଟର ଏବଂ ଆଉ ଗୋଟେ TB ward in Capital Bhubaneswar। ଏସବୁ ହେବା ଦ୍ୱାରା ଏଠିକାର ବହୁତ ଲୋକ ଜନସାଧାରଣ ଆଜି ସୁବିଧା ପାଇବେ। ମୁଁ ଆପଣଙ୍କୁ ଗୋଟେ କଥା ଦେଖାଇବା ପାଇଁ ଚାହୁଁଛି। ଯଦି ଆମର ବହୁତ ସମୟରେ ବିଭିନ୍ନ ମିଡ଼ିଆରେ ବିଭିନ୍ନ କଥା ବାହାରୁଛି ସ୍ୱାସ୍ଥ୍ୟ ବିଭାଗରେ, କିନ୍ତୁ ଆପଣ ଦେଖନ୍ତୁ, ହଜାର ହଜାର ଲୋକ ଆଜି ଆସି କ୍ୟାପିଟାଲ ହସପିଟାଲରେ ମାଗଣା ଔଷଧ ପାଉଛନ୍ତି, ମାଗଣା ଚିକିତ୍ସିତ ହେଉଛନ୍ତି। ତ ମୁଁ ଭାବୁଛି this is the best in India and that is only possible because ଆମର ଯେ ଅନରେବୁଲ୍ ଚିଫ୍ ମିନିଷ୍ଟର ଅଛନ୍ତି, ଯାହାକୁ ଲୋକେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରୁଛନ୍ତି। ତେଣୁ ଆମେ ସମସ୍ତେ ଆଜି ଏଇ ଯେଉଁ ଆମର ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଯାହା ଯାହା ସୁବିଧା ଅସୁବିଧା ହେଇଛି ଲୋକଙ୍କ ପାଖରେ, ଆଗରେ ମଧ୍ୟ ବହୁତ କଥା କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।